ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ବନେଇବା ମୋ ଷ୍ଟାଇଲର ସନ୍ତୁଳା। ତ ପ୍ରଥମେ ମୁଁ ନେଇଛି ବୋଇତାଳୁ, ଖମ୍ବ ଆଳୁ, ବାଇଗଣ, ଛୁଇଁ ଆଉ ଭେଣ୍ଡି। ତ ଏଇସବୁକୁ ମୁଁ ଭଲସେ କାଟିକି ଧୋଇ ନେଲି। ଦେନ୍ ଟିକେ ନାକୁ ତେଲ ଦେଇକି ଫାଷ୍ଟ ଭାଜିଦେଲି ଛୁଇଁ ଆଉ ଖମ୍ବ ଆଳୁକୁ। ଦେନ୍ ଗରମ ପାଣି ବସେଇକି ସେଠି ଟିକେ ଲୁଣ ପକାଇଦେଲି ଆଣ୍ଡ ତାକୁ ପକାଇଦେଲି ଯେଉଁ ଭଜା ହେଉଥିବା ଆମର ଖମ୍ବ ଆଳୁ ଆଉ ଛୁଇଁ ସାଙ୍ଗରେ, କାହିଁକିନା ମୁଁ ସବୁବେଳେ ଗରମ ପାଣି ହିଁ ପକାଏ। ଦେନ୍ ସେଇଟା ଟିକେ ଫୁଟିଗଲା ପରେ ତା ଦେହରେ ଟିକେ ହଳଦୀ ପକାଇକି ଆମର ବୋଇତାଳୁ, ବାଇଗଣ, ଟମାଟୋ ପକାଇ ଦେଇକି ସେଇଟା 5 ମିନିଟ୍ ଫୁଟିଗଲା ପରେ ପକାଇଦେଲି ଭେଣ୍ଡି। ଭେଣ୍ଡି 5 ମିନିଟ୍ ଫୁଟିଗଲା ପରେ ଦେନ୍ ସାଇଡ଼୍ରେ ଗୋଟେ ଛୁଙ୍କ ତିଆରି କଲି, ଯେଉଁଟାକି ଥିଲା ପଞ୍ଚ ଫୁଟଣ, ଦେନ୍ ଥିଲା କିଛି ଶୁଖିଲା ଲଙ୍କା। ଆପଣ ରାଗ କରିବା ପାଇଁ କଞ୍ଚା ଲଙ୍କା ବି ପକାଇ ପାରିବେ। ଏଇଟା ମୋ ଛୁଆ ବି ଖାଏ, ତ ମୁଁ ସେଥିପାଇଁ କମ୍ ରାଗ କଲି। ଦେନ୍ ଗୋଟା ରସୁଣକୁ ଛେଚିକି ଆଣ୍ଡ ଗୋଟେ ପିଆଜ ବଡ଼ ସାଇଜ୍ର ପକାଇକି ମୁଁ ଦେଇଦେଲି ଛୁଙ୍କ। ଛୁଙ୍କ ଦେଇ ସାରିଲା ପରେ ଗରମା ଗରମ ସର୍ଭ କରିଦେବେ ଏମିତି ପାଣି ସନ୍ତୁଳା, ଯାହାକି ବହୁତ ହି ଟେଷ୍ଟି, ବହୁତ ହି ଶାନ୍ତିଦାୟକ ଖାଇବା। ଆମର ତ ଓଡ଼ିଆ ମାନେ ସବୁ ସନ୍ତୁଳା, ଯେତେ ପନିପରିବା ଆସିଲା ସନ୍ତୁଳା ବନେଇକି ଖାଇଦେବା।